ହେଲେ ଆଉ ଟେନସନ କଣ? କାଲି ବା ଜବ୍ ଇଣ୍ଟରଭ୍ୟୁ, ଜବ୍ ଲାଗିଲା।
ଆରେ ଭାଇ, କାଲି ସକାଳେ ଇଣ୍ଟରଭ୍ୟୁ ଅଛି, ଚାଲ ଯିବା।
ଆଉ ଶୁଣ, ଯାଇକି ଟିକେ ପ୍ରାକ୍ଟିସ କରିଦବା। ଏ ଗ୍ରେଡ୍ ପିଲା ନା।
ଆଉ ସତ୍ୟପ୍ରକାଶ, ଯାହାକୁ ଖୋଜିକି ଆଣିଛ ପୁରା ପରଫେକ୍ଟ ତ କାମ ପାଇଁ?
ସାର୍, ପୁରା ପରଫେକ୍ଟ ସାର୍, ପୁରା ଗୋଟା ଚାଉଳରେ ଗଢ଼ା, ଷଣ୍ଢ ମାର୍କା ଟୋକାଟା ସାର୍। ସାର୍, ଗୋଟେ କଥା କହିବି ସାର୍? ସାର୍, ଆପଣ ସତ୍ୟପ୍ରକାଶ ନହେଲେ ସାର୍ ଭାଲୁ ଡାକନ୍ତି ସାର୍, ବେଶୀ ଭଲ ଲାଗେ।
At least behave like a human.
Sorry sir.
Sorry sir, sorry.
ବସ ବସ।
Thank you sir.
ଆଉ କ'ଣ ତମ ନାଁ?
Amar Mohanty.
ତମ ନାଁ ତ?
ଆଜ୍ଞା ସାର୍।
ଏମିତି କ'ଣ କହୁଛ, ଭଲସେ କହୁନା।
ସାର୍, ଅମର ମହାନ୍ତି।
ହଁ, ଅମର ମହାନ୍ତି। ଆଉ ଇଏ କ'ଣ ସାର୍ଟ କ'ଣ ଏମିତି ପିନ୍ଧୁଛ? ଭଲସେ ପିନ୍ଧ, ମ୍ୟାନର ଶିଖିନା। ନନସେନ୍ସ।
Sir, question.
Question କ'ଣ? ଆମାଉଣ୍ଟଟା ଜାଣିଛ ନା?
ଆମ
ଆରେ ଭାଲୁ କହିନି?
ଭାଲୁ।
ସତ୍ୟପ୍ରକାଶ।
ହଁ ସାର୍, କହିଥିଲେ।
ହଁ, ଆଣ, ବାହାର କର ଦିଅ।
ଏଇଠି ଦେବି?
ହଁ, ଦଉନା କିଏ ଏ ଆରେ ଓପେନ୍ ତ କ୍ୟାମେରା ଲାଗିଛି ବା, ଉପରେ କ'ଣ ଦଉଛ?
ସାର୍।
ହଁ।
ସାର୍, କୋଉଠି ସାର୍?
ଆରେ ଡାହାଣକୁ ଆସ, ଆଉ ଟିକେ ବାଁକୁ। ଆରେ
ସାର୍, ପାଉନି।
ହଁ।
ହଁ ସାର୍, ପର୍ସଟା ସାର୍ ଦେବେ ସାର୍, ଗିଫ୍ଟ ମିଳୁଥିଲା।
ପର୍ସ ଅବଭିୟସଲି ଦେବି ତମ, ମୋ ପାଖରେ ପର୍ସ ଅଛି ମୋର। ୟୁଜଲେସ୍। ନିଅ ନିଅ ନିଅ, ତଳେ। ହୁଁ, ସେ
ଚାକିରିଟା ସାର୍ ହେଇଯିବ ତ କନଫର୍ମ?
ଅଲମୋଷ୍ଟ ଖାଲି ମୋର ଟିକେ ବିଜନେସ୍ ପାର୍ଟନର ଅଛି, ସିଏ ଆସିଲେ ଖାଲି ସେ ଯାହା ପଚାରିବ ହଁ ନା ହଁ ମାରିବ, ବାସ୍, ବାକି ସବୁ ମୁଁ ସମ୍ଭାଳି ଦେବି।
ପ୍ରୋବ୍ଲେମ୍ ହବନି ତ ସାର୍ କିଛି?
ଦେଇଛ ନା, ଠିକ୍ ଅଛି, କିଛି ଟେନସନ୍।
ଆଜ୍ଞା ସାର୍।
ଇଏ ଆମ କମ୍ପାନୀର CEO mister Siddharth Samant.
Sit, sit, sit.
Actually ଇଏ ଆସିଛି, କମ୍ପାନୀ ଯେଉଁ ରିକ୍ରୁଟମେଣ୍ଟ ଅଛି ତ ଫିଲ୍ଅପ୍ ପାଇଁ ଇଣ୍ଟରଭ୍ୟୁ ଚାଲିଛି।
ଆଚ୍ଛା, ସେ ଯୋଉ ପୋଷ୍ଟଟା, ସେଟା ତ ମୁଁ ଗୋଟେ ପିଲାକୁ ଠିକ୍ କରିଦେଇଛି।
ହଁ।
ହ୍ୟାଲୋ ହ୍ୟାଲୋ ଆଜ୍ଞା, ଇଣ୍ଟରଭ୍ୟୁଟା କୋଉଠି ହେଉଛି?
ସେଇଠି ଅଛି। ଠିକ୍ ଅଛି।
ବୁଢ଼ା ଏଇଠି କହିଥିଲା ବୋଧେ, ଦେଖିବା। ଅମର।
ହଁ, ବଟ୍ ଏ ଜବ୍ ପାଇଁ ତ ଅମର ହିଁ ପରଫେକ୍ଟ ଅଛି, ତ ଅମର ହିଁ କରିବ job.
What do you mean? 50% owner ମୁଁ ବି ଏଇଠି ଅଛି। ମୋ ବିନା ପରମିଶନରେ no chance, no chance.
But interview select ତ ମୁଁ କରେ ନା, ତ ଅମର ହିଁ ଜବ୍ କରିବ।
ଏମିତି ସିଲେକ୍ସନ ତୁ ବହୁତ କିଛି କରିସାରିଲୁଣି, ଆଉ ନୁହେଁ।
ଜବ୍ ଅମରକୁ ହିଁ ମିଳିବ।
ପ୍ରେମକୁ ମିଳିବ।
ଆରେ ଅମରକୁ ମିଳିବ।
ପ୍ରେମ।
ଅମର।
ପ୍ରେମ।
ଅମର।
ପ୍ରେମ।
ଅମର।
ପ୍ରେମ।
ଅମର।
ପ୍ରେମ। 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 ତ ସେଇ କଥା ତତେ କହୁଛି, ପ୍ରେମକୁ ହିଁ ମିଳିବ।
ନା ନା, ଅମର ଅମର ଅମର।
ସାର୍।
ଅମର ପ୍ରେମ ପ୍ରେମ କହିଲି ପ୍ରେମ।
ବାହାରୁ ଆସିବି ସାର୍, ଟିକେ ଅସୁବିଧା।
ଏ କଣ ହେଲା? ଏ କଣ ହେଲା?
ସାର୍।
କଣ ହେଲା କଣ?
ସାର୍, ଖାଲି ଟିକେ ହେଲେ ସାର୍, ବାହାରୁ ଯାଇକି ଆସୁଛି ଖାଲି, ଜଷ୍ଟ ଖାଲି 5 ମିନିଟ୍।
ସାର୍, ଟିକେ
ହଉ ଯା। ଆକ୍ଟିଂ କରୁଛୁ।
ଭାଇ, ମତେ କିଛି ଠିକ୍ ଲାଗୁନି, ମତେ ଜବ୍ ହିଁ ଠିକ୍ ଲାଗୁନି।
ଠିକ୍ ଲାଗୁନି ମାନେ? ତୁ ଦେଖୁଛୁ ଏତେ ଦିନ ପରେ ମୋ ଲାଇଫରେ କିଛି ଚେଞ୍ଜେସ୍ ଆସୁଛି, ମୁଁ ଲାଇଫରେ କିଛି ଭଲ କରିବାକୁ ଚାହୁଁଛି, ତୋତେ ଆ ଦେହରେ କ'ଣ ଠିକ୍ ଲାଗୁନି?
ଆଚ୍ଛା, ଗୋଟେ କଥା କହିଲୁ ସାଙ୍ଗ, ସିଏ ତୋଠୁ ପଇସା ନେଇଛି?
ହଁ, I mean, ହଁ,
ଜାଣିଥିଲି, ମୁଁ ବୁଝୁଛି, ମୁଁ ଜାଣିଛି, ଠିକ୍ ଜାଣିଛି। ତାର ଯୋଉ ଆର ପାର୍ଟନରଟା ଥିଲା, ତା ନାଁଟା କ'ଣ? ହେ, ସେ ସିଡ୍ ହଉ କି ରୁଟ୍ ହଉ, ମୋଠୁ ହିଁ ପଇସା ନେଇଛି।
ସିଟ୍ ସିଟ୍।
ସେଇଥିପାଇଁ ମୋତେ କିଛି ଠିକ୍ ଲାଗୁନଥିଲା।
ଭାଇ, ଯାହା କହୁଛୁ କହ, ପଇସା ନିଅନ୍ତୁ, ଯାହା କରନ୍ତୁ, ମୁଁ ଆମ ଫ୍ୟାମିଲିଠୁ ଦୂରେଇ ରହିବାକୁ ଚାହୁଁନି, ସ୍ପେଶାଲି ବାପାଙ୍କଠୁ।
ଆଉ ଯେତେବେଳେ ବାପା ଜାଣିବେ କି ଲାଞ୍ଚ ଦେଇ ଚାକିରିଟା ପାଇଛୁ, ସେତେବେଳେ ସେ ପୁରା ଖୁସି ହେଇଯିବେ ନା, ତାଳି ମାରି ସମସ୍ତଙ୍କୁ କହିବେ, ହଁ, ମୋ ପୁଅ ଲାଞ୍ଚ ଦେଇ ଚାକିରି ପାଇଛି। ଆଉ ଭାବିଛୁ କେବେ? ଭାବିଛୁ ସେ କଥା?
ମୁଁ ଆଉ କ'ଣ କରିବି ସାଙ୍ଗ କହ, ଆଉ କ'ଣ କରିବି? ତୁ ଯାହା କହୁଛୁ ଠିକ୍ ଯେ, ହେଲେ ଆଉ ଉପାୟ ବି କ'ଣ ଅଛି?
ଅଛି ଅଛି।
ଅଛି,
ଆକ୍ଚୁଆଲି ମୁଁ ସେମିତି ଅଛି କହିଦେଲି, ମୋର କିଛି ନଥିଲା।
ବଟ୍ ମୁଁ ଭାବିକି ରଖିଛି, ଏ ଜବ୍ ଆମର ଦରକାର ନାହିଁ, ଆମେ ପଇସା ଫେରେଇ ନେବା।
କ'ଣ କହିଲୁ ସାଙ୍ଗ? ଦିଲ ଖୁଶ କରିଦେଲୁ।
ଆଚ୍ଛା,
ବସ୍ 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 ବସ୍।
କଣ ହେଲା କଣ?
ପଇସାଟା ଫେରେଇ ଦିଅ, ଆମେ ପଳେଇବୁ, ଆମର ଜବ୍ ଦରକାର ନାହିଁ।
ଆକ୍ଚୁଆଲି ଜବ୍ରେ ଆମର ଇଣ୍ଟରେଷ୍ଟ।
ଇଣ୍ଟରେଷ୍ଟ ନାହିଁ ମାନେ? ମନେ ମନେ ଇଣ୍ଟରେଷ୍ଟ ନାହିଁ? ଲମ୍ବା ଲାଇନ ଲଗେଇଦେବି, ଲମ୍ବା ଲାଇନ।
ହଉ
ଏ ଲମ୍ବା ଲାଇନ୍ ଛୋଟ ଲାଇନ୍ ସେଗୁଡ଼ା ଦେଖାନି, ଥରେ ଭଲରେ କହୁଛି, ଏ ଚାକିରି ଦରକାର ନାହିଁ, ପଇସା ଫେରା, ଆମେ ପଳେଇବୁ।
ଭାଇ, ରେସ୍ପେକ୍ଟରେ କହୁଛି।
ଓ boss, what the shit are you taking? ପଇସା କୋଉ ପଇସା? ପଇସା ଆଉ ଦିଆ ଦିନେ। ଚାଲ ଚାଲ ଏଠୁ ଚାଲ।
ଠିକ କଥା, ଆମେ ପଇସା ନେଇଛୁ, ଆମେ ଜାଣୁଛୁ, ଜବ୍ ତ ଦଉଛୁ ନା, ତମର ଇଚ୍ଛା ନାହିଁ, ଆମେ କଣ କରିପାରିବୁ? ହଁ।
ହଁ, ସେଇଟା ତ କହୁଛୁ, ପଇସା ଫେରା, ଆମେ ପଳେଇବୁ।
ଏଇଟା ପଇସା ଦେବା ପୂର୍ବରୁ ଭାବିଥାନ୍ତ।
ଗେଟ୍ ଲଷ୍ଟ, ଗେଟ୍ ଲଷ୍ଟ, ନହେଲେ ସିକ୍ୟୁରିଟି ଡାକିବି, ସିକ୍ୟୁରିଟି ଡାକିବି। ବାହାର ବାହାର, ଜଲ୍ଦି ଜଲ୍ଦି ବାହାର।
Out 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 out.
ତାକୁ କ'ଣ କରିଦେବୁ? ସିକ୍ୟୁରିଟି ଡାକି କ'ଣ କରିଦେବୁ?
ରୋଲ ନା ଦେଖିସ୍ ତ ସିକ୍ୟୁରିଟି କି
ରବେ ମାରିବୁ? ହଁ, ମାରିବ ତୁ କହୁଛୁ ତ? ମୋ ଭାଇ ଆଗେ ମାଡ଼ ଖାଇବ, ମୁଁ ମାଡ଼ ଖାଇଯିବି, କ'ଣ ସେଥିରେ?
ଭାଇ, ଛୋଟ, ଚାଲ ପଳେଇବା ଚାଲ।
କାଇଁ, ସିକ୍ୟୁରିଟିଟା କୋଉ ଭଳିଆ କି?
କ'ଣ ହେଲା?
Camera camera, spy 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 spy. ହଁ, କ'ଣ କହୁଥିଲ? ପଇସା ନେବ? ଠକିବ? ସବୁଆଡ଼େ ସବୁଆଡ଼େ ଭାଇରାଲ ହବ।
Facebook, Insta, WhatsApp, Twitter, police station.
Yes, police station, yes.
କଣ ହେଲା ଭାଇ? କଣ ହେଲା?
Spy, 720 megapixel. Yes.
ଭାଇ, କଣ ହେଲା ଭାଇ? କଣ ହେଲା?
Viral, viral, viral.
ତମେ ଠିକ ଟାଇମରେ ପୋକା ଦେଖିଥିଲ ନା? ଏଇଥିପାଇଁ ତମମାନଙ୍କୁ ମତେ ଜବ୍ ଦେବାକୁ ମନା କରୁଛୁ। କାହିଁ ତୁମେ ମାନୁଛୁ?
ହଁ,
ତୁ କୋଉ ଜବ୍ ଦବୁ? ପଇସା ନେଇକି ଚାକିରି ଦଉଛୁ, ଲାଞ୍ଚ ନଉଛୁ, ଲାଞ୍ଚ ଚାକିରି।
ଶଳା, ଏଇଥିପାଇଁ ଆମ ଦେଶ ଆଗକୁ ଯାଉନି, ସବୁ ନିଜ ନିଜ ପକେଟ ଗରମ କରି ଲାଗିଛ। 720 ମେଗାପିକ୍ସେଲ ଦେଖେଇଦେବି, ରହିଯା।
ଗୋଟେ କଥା କହିବି?
ତୁ ତିନି ଚାରିଟା କଥା କହିଲୁ।
କହୁଛି ର, ଚାକିରି କରିବା ପାଇଁ ନା ମୁଣ୍ଡରେ ଭେଜା ଥିବା ଦରକାର, ପକେଟରେ ପଇସା ନୁହେଁ।
ଆଉ ଯଦି ଆମ ପାଖରେ ଟ୍ୟାଲେଣ୍ଟ ଥିବ ନା, ଶୁଣ, ଯଦି ଆମ ପାଖରେ ଟ୍ୟାଲେଣ୍ଟ ଥିବ ନା, ତାକୁ ବି ଆମେ କରିବୁ ତ ଅନେଷ୍ଟି ସହ କରିବୁ। ଏମିତି ତମ ଭଳିଆ ପଇସା ନିଆ ନେଇ କରିବୁନି। ଆମେ ବି ବହୁତ ଥର୍ଡ଼ କ୍ଲାସ୍ କାମ କରୁଛୁ, ମାନୁଛି। ଏବେ ରିଏଲାଇଜ୍ ହେଉଛି, ସର୍ଟକଟ୍ କେବେ କାମ କରେନି, ସର୍ଟକଟ୍ ନେଭର ୱାର୍କସ୍।
ଆମେ ଆମ ଭୁଲ ବୁଝିପାରୁଛୁ, ବୁଝିପାରୁଛୁ।
ହଁ ଭାଇ, ଠିକ କଥା।
ଆଉ ତମେମାନେ ଆମ ଆଖି ଖୋଲି ଦେଇଛ।
ହଁ, ସେଇଆ।
ଆଉ ଏମାନଙ୍କ ପାଇଁ ଗୋଟେ ପରମାନେଣ୍ଟ ଜବ୍।
ହଁ, ବ୍ୟସ୍ତ ହେବା ଦରକାର ନାହିଁ। ତମ ପାଇଁ ଜବ୍ ଆମେ ଆମ କମ୍ପାନୀରେ ଜବ୍ ଦିଆହବ, ବ୍ୟସ୍ତ ନାହିଁ, ହେଲା।
ତାଙ୍କ ପଇସା ବି ରିଟର୍ନ।
ହଁ, ୟେସ୍, ପଇସା ଫେରିଯିବ କିଛି, କିନ୍ତୁ ଆପଣ ସେ ଯୋଉ ଭାଇରାଲ କଥା ଟିକେ
ଥାଉ, ସେସବୁର କିଛି ଦରକାର ନାହିଁ ସାର୍। ଏବେ ଯଦି ଚାକିରି କରିବୁ ସାର୍, ନିଜ ଦମରେ କରିବୁ। ହଉ ସାର୍, ଆସୁଛୁ ସାର୍।
ଆସୁଛୁ ଆସୁଛୁ।
ନିଜର ଯତ୍ନ ନେବେ ସାର୍। ସାର୍, 720 pixel sir.
କାହିଁ କ୍ୟାମେରା?
ଏଇଟା ତ ଆମ ପେନ୍।
ଆରେ ହଁ ତ, ଏଇଟା ତ ଆମ ପେନ୍।
କିନ୍ତୁ ଛାଡ଼ ଭାଇ, ଏ ମାମୁଲି ପେନ୍ ଆଜି ଆମକୁ ବହୁତ କିଛି ଶିଖେଇ ଦେଇଛି।
ହଁ ଭାଇ।
ଆରେ ଏତେ ଜୋସରେ ତ ପଳେଇ ଆଇଲେ, ହେଲେ କରିବା କଣ?
ଭାଇ, ଯାହା ବି କରିବା ନିଜ ଟ୍ୟାଲେଣ୍ଟରୁ କରିବା, ଆଉ ଯାହା ବି କରିବା ସିଜନ୍ 2ରେ ଜଣାପଡ଼ିବ। ଅମର ପ୍ରେମ କ'ଣ ସମସ୍ତେ ଜାଣିବେ।
କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇକି କହିବେ। ଆଉ ଆପଣ ବି କଣ କହିଥାନ୍ତେ ବା?
ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରନ୍ତୁ। ହଁ,
ସବୁ ଲାଇକ୍ ଆଉ ସେୟାର।
ଡାଇରେକ୍ଟର ସାର୍, ଆଉ ଗୋଟେ କ'ଣ ଥିଲା?
ହଁ, ସବସ୍କ୍ରାଇବ ବି କରନ୍ତୁ, ସବସ୍କ୍ରାଇବ ବି।
ଲାଇକ୍, ସେୟାର, ସବସ୍କ୍ରାଇବ କରିଛନ୍ତି ନା ନାଇଁ? ଯଦି କରିନାହାନ୍ତି କରିଦିଅନ୍ତୁ।